Students, I welcome you all to my YouTube channel. Now I am going to discuss with you regarding the auxiliary verb could. ମୁଁ ଗତକାଲି ତୁମମାନଙ୍କୁ ଏଇ could ଉପରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଗଠନ କହିଥିଲି। ଆଜି ମୁଁ ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସ ଲେଖିଛି ଅନ୍ the board. Could ଉପରେ ଆମେ ନେଗେଟିଭ୍ ସେଣ୍ଟେନ୍ସର ଗଠନ କିପରି କରିବା ପିଲାମାନଙ୍କୁ ଜାଣିବାକୁ ପଡ଼ିବ। ଇଏ ଯେଉଁ କୋଶ୍ଚିନ୍ ଲେଖା ହେଇଛି, ସେ ମୋ ସହିତ ସ୍କୁଲକୁ ଆସିପାରିଲା ନାହିଁ, ଇଏ ଯେଉଁ ଟ୍ରାନ୍ସଲେସନ୍ ଇଏ ପ୍ରେଜେଣ୍ଟ ଟେନ୍ସରେ ହେଇପାରିବନି, ପାଷ୍ଟ ଟେନ୍ସରେ ହେଇପାରିବନି, ଏଠି can ବି ବସିପାରିବନି, ଏଠି କେବଳ ବସିବ ତୁମର ଅକ୍ସିଲାରୀ ଭର୍ବ could. କାହିଁକି could ବସିବ ନା ଦେଖ, ଏଠି କୁଡ୍ର ସଂକେତ ରହିଛି ପ ର ଲ, ପ ର ଲ ରହୁ କିମ୍ବା ପ ର ଥ ଲ ଥିବ, ଏ ଦୁଇଟା ସଂକେତକୁ ମନେ ରଖ, ଯାହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ଏଇ ସଂକେତରୁ ଆମେ ଜାଣିବା ପ ର ଲ ଥିବାରୁ ଏଠି could ବସିକି ବାକ୍ୟ ଗଠନ ହେବ। ଦେଖ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ କେମିତି କରାହେଉଛି। ଆଗ ରହିବ କର୍ତ୍ତା ହି, ତାପରେ ରହିବ could କ୍ରିୟା, କ୍ରିୟା ପାଖରେ ବସିବ not, ହେଲା could not. ତାପରେ could ପାଖରେ ମେନ୍ ଭର୍ବ ସବୁବେଳେ ରହେ ପ୍ରେଜେଣ୍ଟ ଟେନ୍ସ। ଏଠି ମେନ୍ ଭର୍ବ ଦେଇଛି ଆସିବା, ଆସିବାର ଇଂଲିଶ ହେଉଛି come, come, came, come, come ହେଉଛି present form. He could not come. ତାପରେ ରହିଲା ଅଦର ୱାର୍ଡସ୍, ସ୍କୁଲକୁ ହେଲା ଟୁ ସ୍କୁଲ, ମୋ ସହିତ ୱିଥ୍ ମି। ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସ ଯେମିତି ହେଲା, ଶହ ଶହ ସଂଖ୍ୟାରେ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ could ମାଧ୍ୟମରେ ଏହିପରି ଭାବରେ କରିବା। Now I am going to close my class today. Thanks a lot for watching.